ଆଜି ପୁଣି ଥରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଲିକ୍ୟୁଡ୍ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟର ତଦାରଖ କରିଛନ୍ତି।
ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟର ତଦାରଖ ସକାଶେ ନିଜେ ଜିଲ୍ଲାପାଳ ଆଜି ବ୍ରହ୍ମପୁର ବଡ଼ ମେଡିକାଲ ଯାଇ ପରିଦର୍ଶନ କରିବା ସହ ପ୍ଲାଣ୍ଟ କାର୍ଯ୍ୟକୁ ନେଇ ସମୀକ୍ଷା କରିଥିଲେ। ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟ ଶେଷ କରିବାକୁ କହିଥିଲେ। ଏମକେସିଜି ସୁପର ସ୍ପେଶିଆଲିଷ୍ଟ ବ୍ଲକ ସମ୍ମୁଖରେ ଅକ୍ସିଜେନ୍ ଲିକ୍ୱିଡ ଟ୍ୟାଙ୍କର ସ୍ଥାପନ କରାଯାଇଛି। ଏହି ଅକ୍ସିଜେନ୍ ସିଲିଣ୍ଡରର କେପାସିଟି 20,000 ଲିଟର ରହିଥିବା ଜଣାପଡ଼ିଛି। ଡେରାଡୁନଠାରୁ ଏହି ସିଲିଣ୍ଡର ଆସିଥିବା ବେଳେ ପଶ୍ଚିମବଙ୍ଗର କୁଶଳୀ କାରିଗରଙ୍କ ଦ୍ୱାରା ଏହା ସ୍ଥାପନ କରାଯାଇଛି। ଏହି ତରଳ ଅକ୍ସିଜେନକୁ ପାଇପଲାଇନ୍ ଯୋଗେ ସମସ୍ତ ବିଭାଗକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଫଳରେ ବହୁ ରୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଆଜିର ଜିଲ୍ଲାପାଳଙ୍କ ପରିଦର୍ଶନ ସମୟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆମର 20,000 ଲିଟର କ୍ୟାପାସିଟିର ଅକ୍ସିଜେନ୍ ପ୍ଲାଣ୍ଟ ଏବେ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଉ ୟା ଦ୍ୱାରା ପୁରା ଏମକେସିଜିରେ କୋଭିଡ଼ ହସ୍ପିଟାଲ ପ୍ଲସ୍ ବାକି ସର୍ଜରୀ ୱାର୍ଡ଼ और ଅନ୍ୟ ଜାଗାରେ ବି ୟାର ସୁବିଧା ମିଳିବ। ନା, ଯେଉଁ ପ୍ରାଇଭେଟରେ ଆମର ତ ଆରଆରଟି ଅଛି ରେସ୍ପନ୍ସ, ଯେମିତି ଆମର ହେଲ୍ପଲାଇନ୍ ନମ୍ବର ଅଛି, ଟେଲିମେଡ଼ିସିନ ସୁବିଧା ମଧ୍ୟ ଅଛି ଓ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ ପୁରା ଆମେ ନଜର ରଖିକି ଅଛୁ। ତାଙ୍କୁ ଟୁ ଟାଇମ୍ସ ଆମର କଲ୍ ବି ଯାଉଛି, ତାଙ୍କର ସ୍ୱାସ୍ଥ୍ୟର ଯାଞ୍ଚ ବି ହେଉଛି।